ଖଣିଜ ସମ୍ପଦ ଉପରେ ଓଡ଼ିଶାର ଅଧିକାର କ୍ଷୁଣ୍ଣ କରିବାକୁ କେନ୍ଦ୍ରର ଷଡ଼ଯନ୍ତ୍ର ବୋଲି କହି ବର୍ଷିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ସମ୍ପର୍କିତ ଖବର ଆମେ ଦେଖିବା, ଆପଣଙ୍କ ପାଖରେ ରଖିବା ଯେ ରାଜ୍ୟର ରାଜସ୍ୱ ଆଦାୟ କ୍ଷମତା ଉପରେ କଟକଣା ଲଗାଇବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଜା ସ୍ୱାଇଁ। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଓଡ଼ିଶାର ଖଣିଜ ସମ୍ପଦ ଦେଶର ଅର୍ଥନୀତି ଏବଂ ଶିଳ୍ପ ବିକାଶର ମୂଳ ଆଧାର ହୋଇଥିବା ବେଳେ ରାଜ୍ୟକୁ ତାହାର ନ୍ୟାୟସଙ୍ଗତ ପ୍ରାପ୍ୟରୁ ବଞ୍ଚିତ କରାଯାଉଛି। ନୂଆ ବିଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଟିକସ, ସେସ୍ ଏବଂ ଅନ୍ୟାନ୍ୟ ଲାଭ ଆଦାୟ କରିବାର କ୍ଷମତାକୁ ମଧ୍ୟ ସଂକୁଚିତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏ ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା 1.5 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହରାଇବ ଏବଂ ରାଜ୍ୟର ବିକାଶମୂଳକ କଲ୍ୟାଣକାରୀ ଯୋଜନାଗୁଡ଼ିକ ପ୍ରଭାବିତ ହେବ। ବିଜେପି ସାଂସଦମାନଙ୍କୁ ଟାର୍ଗେଟ କରି କହିଛନ୍ତି, ସଂସଦରେ ଓଡ଼ିଶାର 20 ସାଂସଦ ଥାଇ ମଧ୍ୟ ବିଲ୍କୁ ବିରୋଧ କରିନଥିଲେ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାହିଁକି ସ୍ୱର ଉଠାଇଲେନି ବୋଲି ରାଜା ସ୍ୱାଇଁ ପ୍ରଶ୍ନ କରିଛନ୍ତି।
ତେବେ ଶିଳ୍ପପତିମାନେ 1.5 ଟ୍ରିଲିୟନ ରୁପିଜ୍ର ଖଣି ଖାଦାନ ଆମର ଲୁଟ୍ କରିକି ନେଇଛନ୍ତି, ନହେଲେ ଏତେ ଲସ୍ କେମିତି ଆସିଲା? ତାଙ୍କ ପାଇଁ ଏ ଦେଶ, ରାଜ୍ୟ ଏବଂ ଜନସାଧାରଣ ନା ଓଡ଼ିଶାର ଫ୍ୟୁଚର ପାଇଁ ଏଟା ରହିବ? ତେଣୁ ମୁଁ ନିବେଦନ କରିବି ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଯଦି ପ୍ରକୃତରେ ଓଡ଼ିଶାବାସୀଙ୍କ ଠାରୁ ଓଡ଼ିଆ ଅସ୍ମିତା କହିକିନା ପାଇଥିଲେ ଏବଂ ସେ ଯଦି ପ୍ରକୃତରେ ଓଡ଼ିଶାର ଇଣ୍ଟରେଷ୍ଟକୁ ଜଗିବା ପାଇଁ ଇଚ୍ଛା କରୁଛନ୍ତି, ସେ ପୁଣି ସୁପ୍ରିମକୋର୍ଟରେ ଆପିଲ କରିବେ କି? ସେଇଥିପାଇଁ ମୁଁ କହିଛି ଯେ ଏମାନେ ଲଢ଼େଇ କଲେ ନାହିଁ କି ସ୍ୱର ଉତ୍ତୋଳନ ମଧ୍ୟ କଲେ ନାହିଁ। ଡବଲ ଇଞ୍ଜିନ୍ ସରକାର, 20 ଜଣଙ୍କୁ ଆମେ ପଠେଇଛୁ, ସେ 20 ଜଣ କେହି ମୁହଁ ଖୋଲିଲେ ନାହିଁ, ନା ପ୍ରେସ୍ରେ ନା ବାହାରେ, ନା ତାଙ୍କର ମତ ଜଣେଇଲେ ନାହିଁ। ଓଡ଼ିଶା is ଡେନ୍ୟୁଡେଡ୍। ଓଡ଼ିଶାର ଏ 1.5 ଲକ୍ଷ କୋଟି ଟଙ୍କା ଯେଉଁଟା ପାଇଥାନ୍ତେ, ମୁଁ ଚ୍ୟାଲେଞ୍ଜର ସହିତ କହୁଛି, ଆଉ ବିଧାନସଭା ଭିତରେ ମୁଁ ସବୁ ଆଙ୍କଡ଼ା ଥୋଇବି, କେଉଁ କେଉଁ ରାଜ୍ୟମାନେ ଏ ଟଙ୍କା ପାଇଲେ, ଯେତିକି ପାଇଗଲେ। ବର୍ତ୍ତମାନ ତମେ ବନ୍ଦ କରିଛ, କିନ୍ତୁ ସମୟ ଆସିବ ଆମ ଓଡ଼ିଶାର ଯେଉଁ ଧନ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଯେଉଁ ଢାଞ୍ଚା କରାଯାଉଛି, ବିକାଶ ନାଁରେ ବିନାଶର ଢାଞ୍ଚା, ଲୋକେ ତାର ଜବାବ ମାଗିବେ।